ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ପ୍ରସଙ୍ଗ ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗଟି ଯାହା ଆଜି ନ୍ୟୁଜ୍ ପଲ୍ସରେ ଆମେ ରଖିଛୁ, ତାର ଶୀର୍ଷକ ବା ତାର ଶିରୋନାମା ଅଛି ଲଢ଼େଇ ଆରମ୍ଭ। ଅର୍ଥାତ୍ ଆମେ ଇଏ ସେଇ ଲଢ଼େଇ କଥା କହୁଛୁ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ନିର୍ବାଚନ ଔପଚାରିକତା ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନ ପ୍ରଚାରରେ ଓହ୍ଲାଇଛନ୍ତି ଦୁଇ ପ୍ରମୁଖ ଦଳର ମୁଖ୍ୟ। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ରାଜସ୍ଥାନରେ ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ମଧ୍ୟପ୍ରଦେଶରେ ଦଳ ପାଇଁ ପ୍ରଚାର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ତା ଭିତରେ ଏଇ ଦୁଇଟି ରାଜ୍ୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ, କାରଣ ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ଏକ ସେମିଫାଇନାଲ ଲଢ଼େଇ ବୋଲି ଅଭିହିତ କରା ସାରିଲାଣି। ସେ ଦୃଷ୍ଟିରୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏବଂ ଯେଉଁ ଲଢ଼େଇ ଦେଖିବାକୁ ମିଳିବ ତା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଏ ଦୁଇଟି ରାଜ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ପାଞ୍ଚଟି ଭିତରୁ ତିନୋଟିରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ରହିଛି, ଛତିଶଗଡ଼ରେ ରହିଛି, ରାଜସ୍ଥାନରେ ରହିଛି, ମଧ୍ୟପ୍ରଦେଶରେ ରହିଛି, ମିଜୋରାମରେ କଂଗ୍ରେସ ରହିଛି ଏବଂ ତେଲେଙ୍ଗାନାରେ ଟିଆର୍ଏସ୍ ରହିଛି। ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନରେ ପ୍ରମୁଖତଃ ଏଇ ଦୁଇଟି ରାଜ୍ୟର ଲଢ଼େଇ ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ରହିବ, କାରଣ ଏ ଦୁଇ ରାଜ୍ୟର ଫଳାଫଳ ଆସନ୍ତା ସମୟରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉଭୟ ରାଜ୍ୟରେ ଦୁଇ ପ୍ରମୁଖ ରାଜନୈତିକ ଦଳର ମୁଖ୍ୟ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଭୟ ପ୍ରଚାର କାର୍ଯ୍ୟକୁ ସରଗରମ କରିଛନ୍ତି। ତେଣୁ ଉଭୟଙ୍କ ପ୍ରଚାର ଉପରେ ଲୋକଙ୍କର ନଜର ଏବେ କେନ୍ଦ୍ରୀଭୂତ ହୋଇଛି ଏବଂ କେଉଁ ପ୍ରସଙ୍ଗରେ କିଏ କାହାକୁ କିଭଳି ଭାବରେ ଆକ୍ରମଣ କରିବ ସେ ନେଇକି ମଧ୍ୟ ରଣନୀତି ଏକ ପ୍ରକାର ସ୍ପଷ୍ଟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର। ତେବେ ପ୍ରଥମେ ନଜର ପକାଇବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିଭଳି ଭାବରେ 4.5 ବର୍ଷର ହିସାବ ମାଗିଛନ୍ତି ଭାରତୀୟ ଜନତା ପାର୍ଟି କେନ୍ଦ୍ର ମାନେ ଯେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଠାରୁ ଏବଂ ରାଜସ୍ଥାନରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଠାରୁ। ତେଣୁ ରାହୁଲଙ୍କର ଏଇ ଯେଉଁ ପ୍ରଚାର ଧୀରେ ଧୀରେ ଆହୁରି ଆଗକୁ ଶାଣିତ ହେବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେହେତୁ ରହିଛି ରାଜ୍ୟରେ ଏବଂ କେନ୍ଦ୍ରରେ, ଉଭୟଙ୍କୁ ଅଧିକରୁ ଅଧିକ ରାହୁଲ ଟାର୍ଗେଟ କରିବେ। ତେବେ ତାଙ୍କର ଆଜିର ଯେଉଁ ଅଭିଭାଷଣ ରହିଛି, ଆଜି ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକ୍ରମଣ କରିଛନ୍ତି ତା ଉପରେ ପ୍ରଥମେ ନଜର ପକାଇବା।
मैं आपसे छोटा सा सवाल पूछना चाहता हूं। दिल्ली में कांग्रेस पार्टी की यूपीए की सरकार थी तो हमने आपको मनरेगा दिया, हर गरीब व्यक्ति को 100 दिन का काम दिया, 70,000 करोड़ रुपए कर्जा माफी की, ट्राइबल बिल लाए, सूचना का अधिकार दिया, भोजन का अधिकार दिया, स्कूल में बच्चों को भोजन दिया। यहां पे अशोक गहलोत जी ने राजस्थान में गरीब जनता को मुफ्त में दवाई दी। अब 5 साल हो गए, 4.5 साल हो गए, मैंने आपको लिस्ट सुना दी, प्रोग्राम की लिस्ट सुना दी जो कांग्रेस पार्टी ने गरीबों के लिए की। अब आप मुझे एक सवाल का जवाब दे दो, पिछले 4.5 साल में नरेंद्र मोदी जी ने और वसुंधरा जी ने गरीबों के लिए, किसानों के लिए, छोटे दुकानदारों के लिए, मजदूरों के लिए क्या करा? पिछले 4.5 साल में नरेंद्र मोदी ने स्वयं 3.5 लाख करोड़ रुपए, फिर से दोहराता हूं, 3.5 लाख करोड़ रुपए हिंदुस्तान के 15-20 सबसे अमीर अरबपतियों का कर्जा माफ किया है। उसमें नाम आप सब जानते हो, विजय माल्या, नीरव मोदी, मेहुल चौकसी, एक के बाद एक, एक के बाद एक, एक के बाद लिस्ट बनी हुई है, 15-20 लोग हैं। 3 लाख करोड़ रुपया उनका कर्जा माफ किया, 3.5 लाख करोड़।
मैं प्रधानमंत्री जी के पास गया और मैंने प्रधानमंत्री जी से कहा, प्रधानमंत्री जी आप हिंदुस्तान के प्रधानमंत्री हो, आप इन अरबपति के प्रधानमंत्री नहीं हो। आप हिंदुस्तान के किसान, हिंदुस्तान के छोटे दुकानदार, हिंदुस्तान के युवा, हिंदुस्तान की बहनें, माताओं के प्रधानमंत्री हो। आपने लाखों करोड़ रुपया हिंदुस्तान के सबसे अमीर लोगों का माफ किया है। मैं समझता हूं आपको ये करना है, आप करो, मगर एक छोटा सा काम आप करो, हिंदुस्तान के किसान का भी थोड़ा सा कर्जा माफ कर दो। जवाब सुनोगे प्रधानमंत्री का? मैं सुनाता हूं, देखो मैंने बोला मोदी जी हिंदुस्तान के किसान का कर्जा माफ कीजिए, आपने लाखों करोड़ रुपए हिंदुस्तान के अरबपतियों का माफ किया। देखिए नरेंद्र मोदी जी का जवाब देखिए।
କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମ୍ବୋଧିତ କରିଛନ୍ତି ଜନସଭାକୁ ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସ ସରକାର ଅତୀତରେ ଯାହା କରିଥିଲା ତାର ହିସାବ ଦେବା ସହିତ 4.5 ବର୍ଷର ହିସାବ ମାଗିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଠାରୁ। ଏବଂ ତାଙ୍କର ଅଭିଭାଷଣରେ ସବୁଠୁ ଗୁରୁତ୍ୱ ବହନ କରୁଛି ଚାଷୀମାନଙ୍କ କଥା, କୃଷକମାନଙ୍କ କଥା ଏବଂ ଗରିବମାନଙ୍କ କଥା। ୟାକୁ ପ୍ରମୁଖତା ଦେଇଛନ୍ତି ରାହୁଲ ଗାନ୍ଧୀ। ଏବେ ଦେଖିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଭିଭାଷଣ, ଯେଉଁଟା ମଧ୍ୟପ୍ରଦେଶରେ ସେ ରଖିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ସମାନୁପାତିକ ଭାବେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି ବା ସେଥିରୁ କ୍ଷାନ୍ତ ରହିନାହାନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
मित्रों, सबसे पहली चुनाव आया महाराष्ट्र में, कांग्रेस गई भाजपा आई। दूसरा चुनाव आया हरियाणा में, कांग्रेस गई भाजपा आई। तीसरा चुनाव झारखंड में, कांग्रेस गई भाजपा आई। चौथा चुनाव कश्मीर में, कांग्रेस गई, जरा जोर से बोलो, कांग्रेस गई। पांचवा चुनाव मणिपुर में, कांग्रेस गई। छठा चुनाव आसाम में, कांग्रेस गई। सातवां चुनाव मेघालय में, कांग्रेस गई। आठवां चुनाव हिमाचल में, कांग्रेस गई। नौवां चुनाव उत्तराखंड में, कांग्रेस गई। 10वां चुनाव उत्तर प्रदेश में, कांग्रेस सपा बसपा तीनों गए। नागालैंड में फिर से भाजपा, गोवा में फिर से भाजपा, गुजरात में फिर से भाजपा, त्रिपुरा के अंदर कांग्रेस गई, भारतीय जनता पार्टी आई। अरे राहुल बाबा, आपकी पार्टी को दूरबीन लेकर ढूंढे तो भी भारत के नक्शे पर कहीं दिखाई नहीं देता। आपको मध्य प्रदेश में स्वप्न आता है और आप हमें पूछते हो कि हमने क्या किया है। नरेंद्र मोदी जी की केंद्र में सरकार बनने के बाद नरेंद्र मोदी जी ने देश के 5 करोड़ गरीब महिलाओं को गैस का सिलेंडर देने का काम भारतीय जनता पार्टी की नरेंद्र मोदी सरकार ने, 7.5 करोड़ गरीबों को शौचालय देने का काम भारतीय जनता पार्टी की नरेंद्र मोदी सरकार ने किया है। 12 करोड़ से ज्यादा युवाओं को मुद्रा बैंक के माध्यम से रोजगारी देने का काम भारतीय जनता पार्टी की नरेंद्र मोदी सरकार ने किया है। 13 करोड़ जच्चा बच्चा को टीकाकरण करने का काम भारतीय जनता पार्टी की नरेंद्र मोदी सरकार ने किया है। 2 करोड़ घरों में बिजली पहुंचाने का काम, 17,000 गांवों में बिजली पहुंचाने का काम भारतीय जनता पार्टी की नरेंद्र मोदी सरकार ने किया है। 2 करोड़ लोगों को घर देने का काम भारतीय जनता पार्टी की नरेंद्र मोदी सरकार ने। मित्रों, 70 साल से इस देश का किसान मांग करता था कि मेरे फसल के उचित दाम मिलने चाहिए, मेरी जो लागत है उससे 1.5 गुना दाम मिलना चाहिए। कांग्रेस ने 55 साल तक शासन किया, किसानों की मांगे पूरी नहीं की, नहीं की। भारतीय जनता पार्टी की सरकार बनी और भारतीय जनता पार्टी की सरकार ने एक ही टर्म के अंदर रबी और खरीफ दोनों फसलों में किसानों को अपनी लागत से 1.5 गुना दाम देने का काम ये भारतीय जनता पार्टी की सरकार ने किया।
ଗୋଟେ ପଟେ ଆପଣମାନେ ଦେଖୁଥିଲେ ରାହୁଲ ଗାନ୍ଧୀ 4.5 ବର୍ଷର ହିସାବ ମାଗୁଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ, ଆଉ ଏଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲମ୍ବା ତାଲିକା ପଢ଼ି ଶୁଣାଉଛନ୍ତି ମଧ୍ୟପ୍ରଦେଶବାସୀଙ୍କୁ ଯେ କ'ଣ କରିଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ଆସିବା ଠାରୁ ଏପର୍ଯ୍ୟନ୍ତ, ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛନ୍ତି ଏକାଧିକ ନିର୍ବାଚନ ଅନୁଷ୍ଠିତ ହେଇଛି 2014 ପରେ ବିଭିନ୍ନ ରାଜ୍ୟରେ ଏବଂ ସବୁଠି ଯେଉଁଠି କଂଗ୍ରେସ କ୍ଷମତାରେ ଥିଲା ସେଠୁ କଂଗ୍ରେସ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ତାକୁ ରିପ୍ଲେସ୍ କରିଛି। ତେଣୁ ଆସୁଥିବା ନିର୍ବାଚନ ଉପରେ ମଧ୍ୟ ଅଧିକ ଆଶାବାଦୀ ଅଛି ଭାରତୀୟ ଜନତା ପାର୍ଟି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ରାହୁଲ ଗାନ୍ଧୀ ଏବଂ ଅମିତ ଶାହାଙ୍କର ଅଭିଭାଷଣ ଆପଣ ଶୁଣୁଥିବେ। ରାହୁଲ ଗାନ୍ଧୀ ରାଜସ୍ଥାନରେ ପ୍ରଶ୍ନ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟି 4.5 ବର୍ଷରେ କ'ଣ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଆଚିଭମେଣ୍ଟ କାର୍ଡ଼ ମଧ୍ୟ ସେ ଦେଖାଉଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି କହୁଛନ୍ତି ଯେ ବିଗତ ନିର୍ବାଚନ ମାନଙ୍କରେ ଯେଉଁ ରାଜ୍ୟରେ ହେଇଛି ସେଠି କଂଗ୍ରେସ ସଫା ହେଇଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ତା ସହିତ ଲମ୍ବା ତାଲିକାଟିକୁ ମଧ୍ୟ ସେ ପଢ଼ିକି ଶୁଣାଉଛନ୍ତି ବା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିବା ପରଠାରୁ କ'ଣ ନ କରିଛି। ତେଣୁ ଏଇ ଯେଉଁ ତାଲିକା ଦବା ଏବଂ ପ୍ରଶ୍ନ ପଚାରିବା ଭିତରେ କ'ଣ ଫରକ ଆପଣ ଲକ୍ଷ୍ୟ କରୁଛନ୍ତି ଦୁଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର, ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଦୁଇଟି ଯାକ ରାଜ୍ୟରେ, ଅର୍ଥାତ୍ 5ଟି ରାଜ୍ୟରୁ ସମସ୍ତଙ୍କର ନଜର ରହୁଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉପରେ?
ଦେଖନ୍ତୁ, ତିନୋଟା ଷ୍ଟେଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏଇ ତିନିଟା ଜାଗାରେ ନିରଙ୍କୁଶ ଭାବରେ ଭାରତୀୟ ଜନତା ପାର୍ଟି ର ସରକାର ଚାଲିଛି। ତ ଏଇ ଆଉ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ଟିକେ ବଡ ଷ୍ଟେଟ, କିନ୍ତୁ ତିନିଟା ଯାକ ଷ୍ଟେଟର ଫଳାଫଳ ଉପରେ 2019ର ନିର୍ବାଚନର ଗତିଟା କୁଆଡେ ହେବ ସେଟା ଜଣା ପଡିଯିବ। ବର୍ତ୍ତମାନ ବି ଆପଣ ମାନେ ଦେଖୁଥିବେ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଜରିଆରେ ଗୋଟେ ସର୍ଭେ ପୁଲ ଗୁଡାକ ଚାଲିଛି। ସର୍ଭେ ପୁଲ ଗୁଡାକରେ ଗୋଟେ ଦେଖିବେ ଆପଣ ଏବିପି ସି ଭୋଟରର ସର୍ଭେ ଯେତେବେଳେ କହୁଛି ଯେ ନରେନ୍ଦ୍ର ମୋଦିଙ୍କର ସବୁ ଜାଗାରେ ପତିଆରା ବହୁତ ଉପରେ ଅଛି ରାହୁଲ ଗାନ୍ଧୀଙ୍କ ଠାରୁ, ମାନେ ଏଇ ତିନିଟା ଷ୍ଟେଟ ସମେତ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ସି ଭୋଟର ଏବିପି ର ସର୍ଭେ, ଆଉ ସେଇ ସର୍ଭେଟା ବୋଧେ ରିପବ୍ଲିକରେ ବି ଦେଖେଇଥିଲା, ଯୋଉଟା ଓପନଲି ବିଜେପି ଫଣ୍ଡେଡ ଚ୍ୟାନେଲ, ଯେ ଏଇ ତିନିଟା ଜାଗାରେ କଂଗ୍ରେସ ପୁରା ସ୍ୱିପ୍ କରିବ ବୋଲିକରି ଏଇ ତିନିଟା ଜାଗାରେ କୁହା ହଉଛି।
ଏବିପି ସି ଭୋଟର କରିଥିଲେ। ହଁ,
ତ ଏଥିରେ ପ୍ରଶ୍ନ ଉଠୁଛି ଯେ ନ୍ୟାସନାଲ ଭାରତର ଭୋଟର ଗୁଡାକ ଏତେ ପରିପକ୍ୱ କି ନ୍ୟାସନାଲ ଲେଭେଲ ପାଇଁ ଜଣକୁ ଦେବେ ଆଉ ଷ୍ଟେଟ ଲେଭେଲ ପାଇଁ ଜଣକୁ ଦେବେ? ମୁଁ ଭାବୁନି ଏଯାଏ। ବହୁତ କମ ଜାଗାରେ ହେଇଛି ସେଟା। ଆପଣଙ୍କର ଯେମିତି ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ପାଇଁ ହେଲା ସେଟା ଗୋଟେ, ମାନେ ଆସେମ୍ବଲି ପାଇଁ ଅରବିନ୍ଦ କେଜରିୱାଲ ସ୍ୱିପ୍ କଲେ, କିନ୍ତୁ ପାର୍ଲାମେଣ୍ଟ ପାଇଁ ହାରିଗଲେ। ଆଉ ଗୋଟେ ରାମକୃଷ୍ଣ ହେଗଡେ ଯେତେବେଳେ ଥିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ସେଇ ଜିନିଷଟା ହେଇଥିଲା। ଏମପି ଇଲେକ୍ସନରେ ହାରିଗଲେ, କିନ୍ତୁ ଏମଏଲଏ ଇଲେକ୍ସନରେ ପୁଣି ରାମକୃଷ୍ଣ ହେଗଡେ ଜିତିକିରି ଆସିଲେ। କିନ୍ତୁ ଅନ୍ୟ ଜାଗାରେ ଏତେ ପରିପକ୍ୱ ନୁହନ୍ତି ଯେ ଦୋହରା ନିର୍ବାଚନର ମାନେ ଇଏ ଦେବେ।
ଶ୍ରୀଯୁକ୍ତ ସାହୁ, ରାଜସ୍ଥାନର ରାଜନୈତିକ ସ୍ଥିତି ଏବଂ ମଧ୍ୟପ୍ରଦେଶର ରାଜନୈତିକ ସ୍ଥିତି ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଦୁଇଟି ଯାକ ରାଜ୍ୟରେ ଭାଜପା କ୍ଷମତାରେ ରହିଛି ଏବଂ ରାଜସ୍ଥାନରେ ବହୁ ସମୟରେ ଦେଖାଦେଇଛି କୌଣସି ଗୋଟିଏ ସରକାର କ୍ରମାଗତ ଭାବେ କ୍ଷମତାରେ ରହିବାର ନଜିର ନାହିଁ। ଅନ୍ୟପଟେ ମଧ୍ୟପ୍ରଦେଶରେ କ୍ରମାଗତ ଭାବେ କ୍ଷମତାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରହିଛି।
ଆଜ୍ଞା,
ଏହି ଦୃଷ୍ଟିରୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଫଳାଫଳ ଯାହା ହେଇଥିଲା ଅତୀତରେ ତାର ବା ଇତିହାସର ପୁନରାବୃତ୍ତି ହେବ କି ନା? ଯେଉଁ ଦୁଇଟି ସର୍ଭେ କଥା ଆପଣ କହୁଛନ୍ତି, ଗୋଟିଏ ଇଣ୍ଡିଆ ଟୁଡେ ତରଫରୁ କରାଯାଇଥିଲା କିଛି ଦିନ ପୂର୍ବରୁ ଏବଂ ଆଉ ଗୋଟିଏ ଏବିପି ସି ଭୋଟର ବା ରିପବ୍ଲିକ ସି ଭୋଟରର ସର୍ଭେ ମଧ୍ୟ କରାଯାଇଥିଲା। ସେଠି ଦର୍ଶାଯାଉଛି ଯେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି, ମାତ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ସମ୍ଭବପର ହେଇ ନପାରେ।
ଏକ୍ଜାକ୍ଟଲି ସେଇ କଥାଟା କହୁଛି।
ହଁ,
ଖାଲି ରାଜସ୍ଥାନରେ ଗୋଟେ ବ୍ୟତିକ୍ରମ ଅଛି ଯେ ପ୍ରତି 5 ବର୍ଷରେ ତାଙ୍କର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, ବଦଳେଇ ଦିଅନ୍ତି।
ବଦଳାଇ ଦିଅନ୍ତି ସେମାନେ।
କିନ୍ତୁ ମଧ୍ୟପ୍ରଦେଶରେ ବାରମ୍ବାର ଶିବରାଜ ସିଂ ଚୌହାନ ହେଇଛନ୍ତି। ତା ଆଗରୁ ଦିଗ୍ବିଜୟ ସିଂ ଯେମିତି ଥିଲେ, ଦୁଇଟା ଟର୍ମ ସେ ବି ନେଇଥିଲେ। କିନ୍ତୁ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଭୀଷଣ ଭାବରେ ବିଜେପି ବିରୋଧରେ ଗୋଟେ ଜନ ଅସନ୍ତୋଷ ବି ହେଇଛି। ସେଇ ଜନ ଅସନ୍ତୋଷଟା ଛତିଶଗଡ଼ରେ ଦେଖିବାକୁ ମିଳୁନି, ରମନ ସିଂଙ୍କର ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ମିଳୁନି। କାହିଁକି ରମନ ସିଂଙ୍କର ଯୋଉ ସୋସିଆଲ ୱେଲଫେୟାର ପ୍ରୋଗ୍ରାମ ଗୁଡାକ ଅଛି, ସେଟା ଯେମିତି ଓଡ଼ିଶାରେ ଯେମିତି ଅଛି, ସେଟା ଭାରତ ବର୍ଷରେ ବହୁତ ଭଲ ପ୍ରୋଗ୍ରାମ ଗୁଡାକ, ପ୍ରୋ ପୁଅର ପ୍ରୋଗ୍ରାମ ଗୁଡାକ। କିନ୍ତୁ ଆଣ୍ଟି ଇନକମ୍ବେନ୍ସି ସେଠି ବି ରହିଥାଇପାରେ, କିନ୍ତୁ ଏଇ ଦିଟା ଜାଗାରେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ଟିକେ ବେଶୀ ଅଛି ୟାର। ଆଉ ଛତିଶଗଡ଼ର ଯଦି ଆପଣ ଦେଖିବେ ବି ଇଲେକ୍ସନ ପ୍ୟାଟର୍ନ ଲାଷ୍ଟ ତିନିଟା ଟର୍ମର, ରମନ ସିଂ ସେକେଣ୍ଡ ଆଉ ଥର୍ଡ ଟର୍ମ ସେ ବହୁତ କଷ୍ଟରେ ଆସିଛନ୍ତି ପାୱାରକୁ। ଆପଣ ଦେଖିବେ କଂଗ୍ରେସ ଆଉ ବିଜେପି ପାଖାପାଖି ତାଙ୍କର ଶକ୍ତିଟା ଟିକେ ଟିକେର ପରସେଣ୍ଟେଜ ପାଇଁ ଟିକେ ଟିକେ କଂଗ୍ରେସ ଅପୋଜିସନରେ ବସୁଛି। ତ ହେଇପାରେ ଏଇଥର ସେମାନେ ଥର୍ଡ ଟାଇମରେ they might be successful fourth ଟାଇମରେ।
ବଟ୍ ମଧ୍ୟପ୍ରଦେଶ କଥା ସ୍ପେସିଫିକାଲି ଯଦି ମୁଁ ଆପଣଙ୍କୁ ପଚାରେ ଯେ ମଧ୍ୟପ୍ରଦେଶର ଫଳାଫଳ ହେଇପାରେ ଏ ପ୍ରକାର ଭାବରେ ଯେ ରାଜ୍ୟ ସରକାରଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି କାମ କରିପାରେ ନା କଂଗ୍ରେସକୁ ପୁଣି ଥରେ କ୍ଷମତାକୁ, କଂଗ୍ରେସକୁ କ୍ଷମତାକୁ ଫେରାଇବା ପାଇଁ ଯେଉଁ ଉଦ୍ୟମ କଂଗ୍ରେସ କରୁଛି ତାହା ଯଥେଷ୍ଟ ହେବ କି ନାହିଁ, ତାକୁ ମଧ୍ୟ ଲୋକ ପରଖୁଛନ୍ତି ଏବେ।
ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ମାୟାବତୀ ଫ୍ୟାକ୍ଟରଟା ଆପଣ ଦେଖନ୍ତୁ, ବହୁତ ଛତିଶଗଡ଼ରେ ଆଉ ଇଏରେ ମଧ୍ୟପ୍ରଦେଶରେ ସେ କଂଗ୍ରେସର ଅଫରକୁ ରିଜେକ୍ଟ କରିଦେଲେ ମାୟାବତୀ। ଆଉ ସେ ବିଷୟରେ ବହୁତ ଲୋକ, ବହୁତ ପର୍ଯ୍ୟବେକ୍ଷକ କହୁଛନ୍ତି, ରାଜନୀତିକ ପର୍ଯ୍ୟବେକ୍ଷକ ମାନେ, ଯେ ମାୟାବତୀଙ୍କ ବିରୁଦ୍ଧରେ ଯୋଉ କରପସନ କେସ୍ ଗୁଡାକ କେନ୍ଦ୍ର ସରକାର ଠିକ ଭାବରେ ଧରିଛନ୍ତି ଆଉ ତାଙ୍କୁ ଚାବି ମୁଡ଼ିଲା ଭଳିଆ ତାଙ୍କୁ ରିମୋଟ କଣ୍ଟ୍ରୋଲ କରୁଛି, ଏଇ ଅଭିଯୋଗଟା ବି ଆସୁଛି। କିନ୍ତୁ ମାୟାବତୀ ଆଉ ଅଜିତ ଯୋଗୀଙ୍କର ଯୋଉ କମ୍ବିନେସନଟା ଛତିଶଗଡ଼ରେ, ସେଟା ଇନଡାଇରେକ୍ଟଲି ଅର ଡାଇରେକ୍ଟଲି ସେଟା ବିଜେପିକୁ ହିଁ ଫେଭର କରୁଛି।
ପ୍ରିୟବାବୁ, ଗୋଟିଏ କଥା ମାନେ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଯଦି ଗୋଟିଏ ମହାଗଠବନ୍ଧନ ଭଳି ଗୋଟିଏ ପରୀକ୍ଷାମୂଳକ ଭାବରେ ଯେଉଁଟାକି ଉତ୍ତରପ୍ରଦେଶରେ ଯଦିଓ ସାମ୍ନାକୁ ଆସିଲା କିନ୍ତୁ ଫଳାଫଳ ବିଶେଷ କିଛି ପ୍ରଭାବିତ ହେଲା ନାହିଁ, ବିହାରରେ ଯାହାର ଫଳାଫଳ ମିଳିଲା, ତ ସେଭଳି ଭାବରେ ଯଦି କୁହାଯାଇପାରେ ଯେ ମହାଗଠବନ୍ଧନ କରିବାର ଉଦ୍ୟମ କରନ୍ତି କଂଗ୍ରେସ, ଅନ୍ୟ ଛୋଟ ରାଜନୈତିକ ଦଳଗୁଡ଼ିକୁ ସାଙ୍ଗରେ ରଖିବାର ପ୍ରୟାସରେ ସଫଳ ହୁଏ, ତାହେଲେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଫଳାଫଳକୁ ପରିବର୍ତ୍ତନ କରିପାରିବ କି କଂଗ୍ରେସ?
ନାଇଁ, ରାଜସ୍ଥାନ ଆଉ ଯେମିତି ସେ ସର୍ଭେ ଯଦି କହୁଛି, ଯୋଉ ସର୍ଭେ ନରେନ୍ଦ୍ର ମୋଦିଙ୍କୁ ଏବେ ଟେକିକିରି କହୁଛନ୍ତି, ସେଇମାନେ ଆଡମିଟ କରୁଛନ୍ତି ଯେ ବିଜେପିର ବହୁତ ଖରାପ ଅବସ୍ଥା ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ଆମେ ଆରାମରେ ମାନି ନେବା କଥା ଯେ ସେମାନଙ୍କର ଖରାପ ଅବସ୍ଥା ଅଛି। ସେଥିରେ ହେଇପାରେ ଯୋଉ ବିଏସପି ଭଳିଆ ଫ୍ୟାକ୍ଟର ବଡ ଫ୍ୟାକ୍ଟର ହେଇ ନପାରେ ମଧ୍ୟ, କିନ୍ତୁ ଲାର୍ଜର ପିକ୍ଚରରେ ଦେଶ ସାରା ଯେତେବେଳେ କରିବେ ଆଉ ୟୁପିରେ ସ୍ପେସିଫିକାଲି କରିବେ ୱିଦାଉଟ୍ ଗଠବନ୍ଧନ, ବିଜେପିକୁ ଡିଫିକଲ୍ଟ ହରାଇବା ସେଠି ୟୁପିରେ।
କିନ୍ତୁ ରାଜସ୍ଥାନ ମଧ୍ୟପ୍ରଦେଶରେ ଯଦି ବିଏସ୍ପି ନ ଆସେ ଫୋଲ୍ଡକୁ, କଂଗ୍ରେସ ସହିତ ଗଠବନ୍ଧନ ନ କରେ, ଅନ୍ୟ ଛୋଟ କିଛି ଯେଉଁ ଦଳଗୁଡ଼ିକ ଅଛନ୍ତି ତାଙ୍କୁ ନେଇକି କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ?
ନାଇଁ, ସେଠି ପିକ୍ଚର ଡିଫରେଣ୍ଟ। ରାଜସ୍ଥାନ ମଧ୍ୟପ୍ରଦେଶରେ ପିକ୍ଚର ଏଥିପାଇଁ different, mainly contest is between BJP and Congress.
Congress
ଏଇ ଦିଟା ବଡ ଫୋର୍ସ। ଏଇଟା ବିଏସପି ହଉଛି ମାର୍ଜିନାଲ ଫୋର୍ସ କି ଅନ୍ୟ ଯୋଉମାନେ ଯୋଉ ପ୍ଲେୟାର ଅଛନ୍ତି ସେମାନେ ମାର୍ଜିନାଲ ଫୋର୍ସ। ଯେମିତି ଓଡ଼ିଶାରେ ତିନିଟା ଫୋର୍ସ, ମାନେ ବିଜେଡି, କଂଗ୍ରେସ, ବିଜେପି, ତିନିଟା ଫୋର୍ସ। ବାକି ମାନେ ଯୋଉ ଅଛନ୍ତି ବହୁତ ମାର୍ଜିନାଲ, ସେମାନେ ବେଶୀ କାଉଣ୍ଟ କରନ୍ତିନି।
ମାର୍ଜିନାଲ।
ତ ସେଇ ଫ୍ୟାକ୍ଟରଟା ହେଇପାରେ, କିନ୍ତୁ ୟୁପିରେ ସ୍ଥିତି ଡିଫରେଣ୍ଟ ଅଛି। ୟୁପି ପାଇଁ ହେଇପାରେ ପରବର୍ତ୍ତୀ ସମୟରେ ଡିଫରେଣ୍ଟ ଷ୍ଟ୍ରାଟେଜି ଇଏ କରିବେ ସେମାନେ।
ତେଣୁ ଧନ୍ୟବାଦ ପ୍ରିୟରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଲଢ଼େଇ ଆରମ୍ଭ ହୋଇଛି ପାଞ୍ଚଟି ରାଜ୍ୟରେ, ଏ ଲଢ଼େଇକୁ ସେମିଫାଇନାଲ ଲଢ଼େଇ ହିସାବରେ ଅଭିହିତ କରାଯାଉଛି, କିନ୍ତୁ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ରହିଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉପରେ। ବିଶେଷ କରିକି ତିନୋଟି ପ୍ରମୁଖ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଲଢ଼େଇ ଦେଖିବାକୁ ମିଳିବ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ବିଶେଷ କରିକି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଅଛି, ସେ ଦୃଷ୍ଟିରୁ ଏ ଲଢ଼େଇ ଆଉ ଗୋଟିଏ ନିର୍ଣ୍ଣାୟକ ମୋଡ଼ ନେଇପାରେ। ଏବଂ ଯେଉଁ ଆକଳନ କରାଯାଉଛି, ଦୁଇ ଦୁଇଟି ସର୍ଭେ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇଟି ସର୍ଭେ ସ୍ପଷ୍ଟ କରୁଛି ଯଦିଓ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହିସାବରେ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ବା ଲୋକପ୍ରିୟତାରେ କ୍ଷତି ପହଞ୍ଚି ନାହିଁ, କିନ୍ତୁ ରାଜ୍ୟରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ନାହିଁ ଏବଂ ଆଣ୍ଟି ଇନକମ୍ବେନ୍ସି ଉଭୟ ରାଜ୍ୟରେ ରହିଛି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ। ତେବେ ଦେଖିବାର କଥା କଂଗ୍ରେସ ଅଧ୍ୟକ୍ଷଙ୍କର ରଣନୀତି ବା କଂଗ୍ରେସର ଯେଉଁ ପ୍ରକାର ସ୍ଥିତି ଉଭୟ ରାଜ୍ୟରେ ପୂର୍ବରୁ ଥିଲା, ଏବଂ ଉଭୟ ରାଜ୍ୟର ରାଜନୈତିକ ଇତିହାସ ଯାହା ବୟାନ କରୁଛି, ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ, କିନ୍ତୁ ମଧ୍ୟପ୍ରଦେଶରେ ଏକାଧିକ ବାର ସରକାର ରହିବାର ନଜିର ଅଛି। ସେଇ ଦୃଷ୍ଟିରୁ ଦେଖାଦେଇପାରେ। କିନ୍ତୁ ଗୋଟିଏ କଥା ନିଃସନ୍ଦେହରେ କୁହାଯାଇପାରେ, ଏ ଦୁଇଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ମୁକାବିଲା ହିଁ ଦେଖିବାକୁ ମିଳିବ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍।